ଆଇଙ୍କୁ ଘରେ ଛାଡ଼ିକି ଆମେ ମାନେ ଯାଉଛୁ। ମାଉସୀ 5 ଟଙ୍କା ଗାଈ। ବୁଲାବୁଲି ସଇଲା, ଆମେ ମାନେ ଚାଲିଲୁ ଘର। Hello everyone, welcome and welcome back to my YouTube channel Anjana blog. ଆପଣମାନେ ତ ମୋର ସର୍ଟ ବ୍ଲଗ୍ ଦେଖିକି ଜାଣିସାରିଥିବେ କି ମୁଁ ଆସିଛି ମାଉସୀ ଘର, ମାମୁଁ ଘରକୁ ଅଛି, ମୁଁ ଆସିଛି ମାଉସୀ ଘର ବାଲିଯାତ୍ରା ଦେଖିବାକୁ। ତ ଆଜି ହେଉଛି ଡେ 2 ଆମର ବାଲିଯାତ୍ରା ବୁଲିବାର। ତ ଆମେମାନେ ସବୁ ରେଡ଼ି ହେଇଯାଇଛୁ ଯିବାକୁ ବାଲିଯାତ୍ରା। ତ କିଏ କିଏ ଯାଉଛନ୍ତି ମୋ ସହିତ, କ'ଣ ହେଉଛି କ'ଣ ନାହିଁ, ତ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଯିବା ଚାଲନ୍ତୁ ବାଲିଯାତ୍ରା। ଆଣ୍ଡ ମୁଁ ରେଡ଼ି ହେଇଯାଇଛି। ଆଣ୍ଡ ଏଇ ଡ୍ରେସ୍ଟା ମୁଁ ଆଣିଥିଲି ବାଲିଯାତ୍ରାରୁ, ତ ନୂଆ ଡ୍ରେସ୍ କିଛି ମାରିନି, ସେମିତି ହିଁ ଆଜି ପିନ୍ଧିକି ଯାଉଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଆଜି ସଣ୍ଡେ ଅଛି, ବହୁତ ହି ଭିଡ଼ ହେବ। ଦେଖିବା କ'ଣ କରିବା, ମଜାମସ୍ତି। କାଲି ତ କରିଥିଲି, ଆପଣମାନେ ସର୍ଟ ବ୍ଲଗ୍ରେ ଦେଖିବେ, ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ଯିବା ଚାଲନ୍ତୁ, ମୋ ସହିତ କିଏ କିଏ ଯାଉଛନ୍ତି ସମସ୍ତଙ୍କୁ କହିବି। ଏଇଠି ଆମ ଆଈ ବସିଛନ୍ତି। ଆଈ ଟିକେ ହାଇ କହିଦେଲ। ଆଈଙ୍କୁ ଘରେ ଛାଡ଼ିକି ଆମେ ମାନେ ଯାଉଛୁ ଏଇକା। ଆଇକା ଆସିଗଲା ପରି। ପରି ହାଇ କହିଦେ। ଆଉ ଏ ପିଲାଟି ବୁଲିବାକୁ ଏତେ ଏକ୍ସାଇଟେଡ୍ ଯେ ଟ୍ୟୁସନ୍ ସ୍କୁଲ 10 ଦିନ ବନ୍ଦ କରିଦେଇଛି ବାଲିଯାତ୍ରା ପାଇଁ। ଅଛନ୍ତି, ଆମେମାନେ ବାହାରି ଯାଇଛୁ ଯିବାକୁ। ଆମ ହିରୋଇନ୍ ରେଡ଼ି, ଆଉ ଇଏ ବି ଆମର ରେଡ଼ି ହେଇଯାଇଛନ୍ତି। ଆମେମାନେ ଘରୁ ବାହାରିକି ପଳେଇ ଆସିଥିଲୁ। ଏଇଠି ଆଗରେ ଯାଉଛନ୍ତି ମଉସା, ଆଉ କିଏ କିଏ ଯାଉଛନ୍ତି କଣ୍ଟିନ୍ୟୁ କରିଥାନ୍ତୁ, ଆଗକୁ ଦେଖିବେ। ଆଜି ଦେଖିପାରୁଥିବେ ଟ୍ରାଫିକ୍ ବହୁତ ହି ଭିଡ଼ ଅଛି। ଆଣ୍ଡ ମାଉସୀର ମୋର ଏଇଠି ଚାଲି ଚାଲି ଯାଉଥିଲୁ। ଆଜି ସଣ୍ଡେ, ପୁରା ବହୁତ ଭିଡ଼ ଥିବ। ଆମେ ଆଜି ଆସିଗଲୁ। ତାପରେ ଏଇଠି ଆମେ ମାସ୍କ ବି କିଣି ଦେଇଥିଲୁ, ବହୁତ ହି ପଲ୍ୟୁସନ୍ ହେଉଥିଲା, ତ ଗୋଟେ ଗୋଟେ ମାସ୍କ କିଣିକିନା ପିନ୍ଧି ଦେଇଥିଲୁ। ତ ଆସିଲା ଭିତରେ ଦେଖିପାରୁଥିବେ ଆଜି ସଣ୍ଡେ ବୋଲି କେତେ ଭିଡ଼ ଲାଗିଥିଲା। ତ ତା ଭିତରେ ବି ଆମେ ଯିବୁ ବୋଲି ଯିବୁ କି ଯିବୁନି ଏଇ ଟାଇପ୍ର ରହିଥିଲା। ଆଣ୍ଡ ମାଉସୀମାନଙ୍କୁ ୱେଟ୍ କରିଥିଲୁ, ସେମାନେ କେଉଁଠି ଥିଲେ ତାଙ୍କୁ ଫୋନ୍ କରି ପଚାରିବାରୁ ଫାଇନାଲି ସେମାନେ ଗେଟ୍ ପାଖରେ ଠିଆ ହେଇଥିଲେ। ଏଇଠି ଆସିକି ପହଞ୍ଚି ଯାଇଥିଲୁ ଗୋଟେ କପଡ଼ା ଦୋକାନରେ। ଏଇଠି ସବୁ ଡ୍ରେସ୍ ସେ ସବୁ ଦେଖୁଥିଲେ ମାଉସୀ କରିକି କେମିତି କ'ଣ ଥିଲା ଡ୍ରେସ୍। ତ ସେଠୁ ତ କିଛି କିଣିଲୁନି, ଦେନ୍ ଆଗକୁ ଚାଲିଲୁ। ଏତେ ଭିଡ଼ରେ ଦେଖିପାରୁଥିବେ, ଆମକୁ ତ ଦୋଳିରେ ବି ବସିବାକୁ ଇଚ୍ଛା ହେଉଥିଲା, ବଟ୍ ଏତେ ଡେଞ୍ଜରିୟସ୍ ଡେଞ୍ଜରିୟସ୍ ଦୋଳି ଗୁରା ଲାଗିଥିଲା, ତା ଦେହରେ ତ ମନା କରିଦେଇଥିଲେ ମଉସା ବସିବାକୁ। ତ ଆସି ଯାଇଥିଲୁ ତାପରେ ଆମେ ଖାଇବାକୁ। ଏଇଠି ଦେଖିପାରୁଥିବେ ନନଭେଜ୍ ଦୋକାନରେ କେତେ ଭିଡ଼ ଥିଲା। ତ ଆମେ ଏଇଠି ଗୋଟେ ପ୍ଲେଟ୍ ମଗେଇଥିଲୁ ଚାଉମିନ, ତ ଚାଉମିନ ହିଁ ଖାଇଥିଲୁ। ତାପରେ ପଳେଇ ଆସିଥିଲୁ ଆମେ ଏଇଠି କିଣାକିଣି କରିବାକୁ। ଦେଖୁଥିଲୁ ସବୁ ମଙ୍ଗଳସୂତ୍ର, ଚେନ୍, ଲକେଟ୍। ଆଣ୍ଡ ଆ ଭିତରେ ଏଇଠି ଆମେ ଟିକେ ଫୁଲେଇ ହେଉଥିଲୁ ଭିତରେ ଦୁଇ ଜଣ ଯାକ। ଦେନ୍ ଆମେ ପଳେଇ ଆସିଥିଲୁ ଏଇଠି ହରେକ ମାଲ 5 ଟଙ୍କା ପାଖକୁ। ବହୁତ ସାରା ଭିଡ଼ ଥିଲା ଆଣ୍ଡ ବହୁତ ସାରା କ୍ରାଫ୍ଟ ଜିନିଷ ବି ତିଆରି ବିକ୍ରି ହେଉଥିଲା। ଚପଲ ହଉ, ବେଡ଼ସିଟ୍ ହଉ, ପିଲୋ କଭର ଯାହା ବି ସବୁ ଅଛି ଏଇଠି। ଆଉ ଏଇଠି ହରେକ ମାଲ 5 ଟଙ୍କା ପାଖକୁ ଆମର ଟିକେ ଆଖି ଲାଗିଗଲା, ତ ଏଇଠି ସବୁ ଦେଖୁଥିଲୁ। ଆଣ୍ଡ ଏଠି ଦେଖିପାରୁଥିବେ ବଢ଼ିଆ ବଢ଼ିଆ ଜିନିଷ ଲାଗିଥିଲା, ବହୁତ ହି ମାନେ କ'ଣ ଏଇଟା କାଠର ତିଆରି ବଟ୍ ହ୍ୟାଣ୍ଡମେଡ଼୍ର ଯାହା ବି ସବୁ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ସବୁ ଥିଲା। ତ ଏଇଠି ସବୁ ଦେଖିଲୁ, ବଟ୍ ଏଠି କିଛି କିଣିପାରିଲୁନି, ପ୍ରାଇସ୍ ତାର ବହୁତ ହି ଅଧିକ ଥିଲା। ତ କିଛି ତ ଦରକାର ନଥିଲା, କ'ଣ ପାଇଁ କିଣିବୁ, ଦେଖି ଦେଖିନା ଆଗକୁ ଚାଲିଲୁ। ତ ଆପଣମାନଙ୍କୁ ଦେଖିବା ପାଇଁ ଏଇ ଭିଡ଼ିଓଟି କରିଦେଇଥିଲି। ଦେଖିପାରୁଥିବେ ସବୁ ଏଠି ଗାଡ଼ି ଟାଇପ୍ର ବି ଛୋଟ ଛୋଟ ଅଛି, କଣ୍ଢେଇ ଅଛି, ଆଉ ପକ୍ଷୀ, ଏଠି ଗୋଟେ ଛୋଟ ଛୋଟ ଖଟିଆ ଅଛି, ସେଇଟା ବି ବହୁତ ମୋତେ ଭଲ ଲାଗିଥିଲା। ଦେନ୍ ଏଇ ଦୋଳିଟାକୁ ଦେଖନ୍ତୁ, କେତେ ଡେଞ୍ଜରିୟସ୍ ଦୋଳିଟା। ଆଣ୍ଡ ଆକୁ ତ ଦେଖିକି ମୋତେ ତ ଡର ଲାଗୁଛି। ମାନେ ଏମାନେ କେମିତି ଲୋକ ଆ ଭିତରେ ବସୁଛନ୍ତି ସେଇଟା ବି ମୁଁ ଭାବୁଛି। ମୁଁ ତ ଏଇଥିରେ ମୋର ହାର୍ଟ ଚୋକ୍ ହେଇକି ଉପରକୁ ଚାଲି ଯାଇଥାନ୍ତି। ତ ଛାଡ଼ନ୍ତୁ, ସେ ଦୋଳିଟାକୁ ଦେଖିଦେଉଥିଲା। ଏଇ ଡଙ୍ଗା ଦୋଳିରେ ମୁଁ ବସିଥିଲି ଥରେ, ଏଇଟା ଠିକ୍ଠାକ୍ ଅଛି, ବଟ୍ ସେ ଦୋଳିଟା ବହୁତ ଡେଞ୍ଜରିୟସ୍। ଆଣ୍ଡ ଏପଟେ ତ ଅଛି ରାମଦୋଳି।
ଏଠି ଅଟୋ ଦେଖିକି ତା ପାଖରେ ଫଟୋ ଉଠାଉଥିଲୁ, ବଟ୍ ମାଉସୀ ତାଙ୍କ ସହିତ କଥା ହେଇଗଲେ, 50 ଟଙ୍କା ନେବେ କହିଲେ ପର୍ ପର୍ସନକୁ। ସେଥିପାଇଁ ଆମେ ପଳେଇ ଆସିଥିଲୁ ଅଟୋରେ ବସିବାକୁ। ତ ଡର ତ ଲାଗିଥିଲା। ତ ଫାର୍ଷ୍ଟ ଟାଇମ୍ ଏଇଟା ଥରେ ପୁରୀରେ ବସିଥିଲି, ଏଇଟା ସେକେଣ୍ଡ ଟାଇମ୍। ତ ଡର ତ ଲାଗୁଥିଲା ବସିବାକୁ। ତ ଚାଲନ୍ତୁ, ଅଟୋ ଉପରେ ବସିକି ଆପଣମାନଙ୍କୁ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରୁଛି। ତ ମାଉସୀଙ୍କର ମୋର ବସି ଯାଇଥିଲୁ ଅଟୋ ଉପରେ। ଆମେ ବହୁତ ହି ଖୁସି ଲାଗୁଥିଲା, ମାନେ କ'ଣ ଡର ବି ଲାଗୁଥିଲା। ତ ଏଇଠି ଅଟୋ ଉପରେ ବସିକିନା ସବୁ ନଜାରା ଦେଖୁଥିଲୁ, ପୁରା ଅଲ୍ ଦେଖାଯାଉଥିଲା ବାଲିଯାତ୍ରାର। ତ ଅଟୋରେ ତ ବସିକି ମଜା ଲାଗିଥିଲା। ତ ଆମେମାନେ ଓହ୍ଲେଇ ସାରିଲା ପରେ ପରୀର ଆଉ ଏ ମୋ ସାଙ୍ଗର ବସିଥିଲୁ। ତ ଏଠି ସେମାନେ ସବୁ ମଜାମସ୍ତି କରିଥିଲେ। ଦେନ୍ ଆମେ ଏଇଠି ଟିକେ ବୁଲାବୁଲି କରୁଥିଲୁ। ତ ଏଠି ଆମ ସହିତ ଗୋଟେ କ'ଣ ଘଟିଲା, ସେଇଟା ମୁଁ କହିପାରିବିନି। ବଟ୍ ଯେଉଁମାନେ ବି ଆସୁଛନ୍ତି ବାଲିଯାତ୍ରା, ସେଫ୍ଟିରେ, ନିଜ ସେଫ୍ଟିରେ ହିଁ ଆସନ୍ତୁ, କାହା ଉପରେ ଡିପେଣ୍ଡ କରନ୍ତୁନି। କେହି ଏଠି ହେଲ୍ପ କଲା ବାଲା କେହି ନାହାନ୍ତି। ଦେନ୍ ଆମେ ଏଇଠି ପଳେଇ ଆସିଥିଲୁ, ଯେଉଁ ମସଲା ବାଲା ସବୁ ମସଲା ସବୁ ଅଛି, ସେଇଠିକି ଆସିଥିଲୁ। ଏଇଠି ଆମର ଗୋଟେ ଗ୍ରୁପ୍ ଫଟୋ ମୁଁ ଉଠେଇଥିଲି। ତ ଆମର ଏଇକା ବୁଲାବୁଲି ସଇଲା, ଆମେମାନେ ଚାଲିଲୁ ଘରୁ।
ଫଟୋଟା ମାନେ ଏମିତି କରିଛି ଏଇ ଯୋଉ।
ଏଠିକି ଘରକୁ ଯିବା ବାଟରେ ଆମେ ଏଇଠି ଗୋଟେ ଗୋଟେ ଚାହା କପ୍ ପିଇଥିଲୁ। ତ ସମସ୍ତେ ମିଶିକି ଚାହା କପ୍ ପିଇଥିଲୁ। ଥଣ୍ଡା ବି ବହୁତ ପଡ଼ିଲାଣି। ଦେନ୍ ଆମେ ଯାଇଥିଲୁ ଭାରି ଘରକୁ। ଅଟୋ ଷ୍ଟାଣ୍ଡରୁ ଅଟୋ ଧରିକିନା ଆମେମାନେ ଆସିଯାଇଥିଲୁ ଘରକୁ। ଏମିତି ଥିଲା କିଛି ଆଜିର ବ୍ଲଗ୍। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଗାଇସ୍। ରହିଲି, ଜୟ ଜଗନ୍ନାଥ।